ହାରିବା ମ୍ୟାଚକୁ ଜିତିଗଲା ଆର୍ଆର୍ ଦଳ। ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଜୋସ୍ ବଟଲର। ସଙ୍କଟମୋଚକ ସାଜିଲେ ଆର୍ଆର୍ ଓପନର ଜୋସ୍ ବଟଲର। କେକେଆର୍ ବିପକ୍ଷ ରନ୍ ଚେସ୍ରେ ଆଇପିଏଲ୍ ଇତିହାସର ସର୍ବାଧିକ ରନ୍ ଚେସ୍ କରି ଦେଖାଇଲେ ନିଜ ଦଳ ଆର୍ଆର୍ ପାଇଁ। ତ କେକେଆର୍ ଦଳ 224 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଆର୍ଆର୍ ଆଗରେ। ତ କେକେଆର୍ ଦଳ ବଲର୍ସ ଘାତକ ସାବ୍ୟସ୍ତ ହେଉଥିଲେ। ଏଣିକି ରାଜସ୍ଥାନ ରୟାଲର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍, ୟଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ ସବୁ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। କିନ୍ତୁ ଗୋଟେ ଆଡ଼େ ଜୋସ୍ ବଟଲର ଚଟ୍ଟାଣ ବନିକି ଆର୍ଆର୍ ପାଇଁ ଲଢ଼େଇ କରୁଥିଲେ। ହେଲେ ମଧ୍ୟ କେକେଆର୍ ବୋଲର ବରୁଣ ଚକ୍ରବର୍ତ୍ତୀ ଗୋଟେ ସମୟ ଏମିତି ଆସିଲା, ଗୋଟେ ଓଭରରେ ଲଗାତାର ଦୁଇଟା ୱିକେଟ୍ ଉଡ଼େଇଦେଲେ ଆର୍ଆର୍ର, ଅଣ୍ଟା ଭାଙ୍ଗିଦେଲେ ଆର୍ଆର୍ର। ହିଟର ସିମରନ୍ ହିଟମାୟାରକୁ ଶୂନ୍ୟରେ ବିଦା କରିଦେଲେ ବରୁଣ ଚକ୍ରବର୍ତ୍ତୀ। ସେହିଭଳି ସୁନୀଲ ନାରିନ ମଧ୍ୟ ଦୁଇଟା ୱିକେଟ୍ ନେଇସାରିଥିଲେ। କିନ୍ତୁ ଜୋସ୍ ବଟଲରର ସାଥ ଦେବା ପାଇଁ ଆସିଲେ ରୋଭମ୍ୟାନ୍ ପାୱେଲ। ଏ ୱେଷ୍ଟ ଇଣ୍ଡିଆନ୍ ଖେଳାଳି ଭୟଙ୍କର ବ୍ୟାଟିଂ କଲେ ଯେ ତିନିଟା ଛକା, ଗୋଟେ ଚୌକା ମାରି 13 ବଲ୍ରେ 26 ରନ୍ କରିଲେ। ତ ଆର୍ଆର୍କୁ ଗେମ୍କୁ ନେଇ ଆସିଥିଲେ। କିନ୍ତୁ ସୁନୀଲ ନାରିନ ଉଡ଼େଇଦେଲେ ରୋଭମ୍ୟାନ୍ ପାୱେଲକୁ। କିନ୍ତୁ ଓପନର ଜୋସ୍ ବଟଲର ଫୁଲ୍ ବ୍ୟାକ୍ କରୁଥିଲେ ନିଜକୁ ଆଉ ନିଜକୁ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିଲେ ଆର୍ଆର୍ ପାଇଁ। ଆହୁରି 18 ବଲ୍ରେ 46 ରନ୍ ଦରକାର ଥିଲା। ସାତଟା ୱିକେଟ୍ ପଳାଇଥିଲା ଆର୍ଆର୍ର। କେବଳ ଜୋସ୍ ବଟଲର ହିଁ ଏକମାତ୍ର କମ୍ପ୍ଲିଟ୍ ବ୍ୟାଟ୍ସମ୍ୟାନ୍ ଥିଲେ ରାଜସ୍ଥାନ ରୟାଲ ତରଫରୁ। 42 ବଲ୍ରେ 67 ରନ୍ କରି ବ୍ୟାଟିଂ କରୁଥିଲେ। ତାପରେ ଜୋସ୍ ବଟଲର ଏକଲା ହିଁ ଷ୍ଟ୍ରାଇକ୍ ନେଲେ, ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ଟିକୁ ନେଇକି ଗଲେ ଆଉ ଦୁଇ ୱିକେଟ୍ରେ ରାଜସ୍ଥାନ ରୟାଲକୁ ଜିତାଇ ଦେଲେ ମ୍ୟାଚ୍। ଜୋସ୍ ବଟଲର 60 ବଲ୍ରେ 107 ରନ୍ କରି not out ଗଲେ। ଚଳିତ ଆଇପିଏଲ୍ରେ ନିଜର ଦ୍ୱିତୀୟ ଶତକ ସମ୍ପୂର୍ଣ୍ଣ କରିଲେ ଆଉ ଆର୍ଆର୍କୁ ଜିତାଇଲେ ଆଉ ନମ୍ବର 1 ସ୍ଥାନରେ ଜୀବିତ ରଖିଲେ ଆର୍ଆର୍କୁ। ବର୍ତ୍ତମାନ ରାଜସ୍ଥାନ ରୟାଲ 12 ଅଙ୍କ ପାଇଯାଇଛି। ଆଉ ଦୁଇଟା ମ୍ୟାଚ୍ ଯଦି ରାଜସ୍ଥାନ ଜିତେ, ତାହେଲେ କ୍ୱାଲିଫାଇ କରିଯିବ ଆଉ ପ୍ରଥମ ଦଳ ବନିଯିବ ଯିଏ ଯିବ ପ୍ଲେ ଅଫ୍କୁ। ଆଉ Jos Buttler player of the match ପାଇକି କହିଲେ, ବହୁତ ଥକି ଯାଇଥିଲି ଆଉ ଛୋଟଉଥିଲି, କିନ୍ତୁ ବିରାଟ କୋହଲି, ଏମ୍ଏସ୍ ଧୋନି ଭଳି ଧୈର୍ଯ୍ୟ ରଖି ମ୍ୟାଚ୍ଟି ଜିତାଇଲି। ତ ଜବରଦସ୍ତ ଫର୍ମରେ ଅଛି ଆର୍ଆର୍ ବର୍ତ୍ତମାନ। କ'ଣ ଲାଗୁଛି, ଆଇପିଏଲ୍ ଏଇଥର ନେଇଯିବ କି ରାଜସ୍ଥାନ ରୟାଲ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।